ଅଯୋଧ୍ୟା ରାମ ମନ୍ଦିର ବୁଲିବାକୁ ଯାଇ ଫେରିଲେନି ସ୍ୱାମୀ।
ମତ କେହି ନାଇଁ ବୁଆ, ମରିଲେ ଖୋଜିବାର ନାହିଁ ତ ହଜିଲେ, ମରିଲେ କାନ୍ଦବାର ନାହିଁ ତ ହଜିଲେ ଖୋଜିବାର ନାହିଁ।
27 ଦିନ ହେବ ନ ଖାଇ ନ ପିଇ ଝୁରି ହେଉଛି ସ୍ତ୍ରୀ। ଥାନାକୁ ଦୌଡ଼ି ଦୌଡ଼ି ଚପଲ ଛିଡ଼ିଲାଣି, ହେଲେ ସ୍ୱାମୀଙ୍କର ମିଳୁନି ପତା। ସ୍ୱାମୀକୁ ଜଲ୍ଦି ଖୋଜି ଆଣ ବୋଲି ହାତ ଯୋଡ଼ି ନେହୁରା ହେଉଛି ସ୍ତ୍ରୀ।
ମରିଲେ କାନ୍ଦବାର ନାହିଁ ତ ହଜିଲେ ଖୋଜିବାର ନାହିଁ। କେହି ନାହିଁ। କେମିତି କରାଯିବ ମତେ କହିଦିଅ।
ହଁ ଆଜ୍ଞା, ଅଯୋଧ୍ୟା ରାମ ମନ୍ଦିରକୁ ବୁଲିବାକୁ ଯାଇ ଆଉ ଘରକୁ ଫେରି ନାହାନ୍ତି ସ୍ୱାମୀ। କେତେ ହସ ଖୁସିରେ ରାମ ମନ୍ଦିର ବୁଲିବାକୁ ଯାଇଥିଲେ। ରାମଙ୍କୁ ଦର୍ଶନ କରିବେ ଆଉ ପୁଣ୍ୟ ଅର୍ଜନ କରି ଘରକୁ ଫେରିବେ। ହେଲେ କିଏ ଜାଣିଥିଲା ରାମ ମନ୍ଦିର ରାଜ୍ୟ ପାର କରି ଯିବା ତାଙ୍କ ପାଇଁ କାଳ ସାଜିବ ବୋଲି। ରାମ ମନ୍ଦିର ଯିବା ରାସ୍ତାରେ ବୁଧଗୟାଠାରେ ଅଟକିଥିଲା ବସ୍। ହେଲେ ଅଧା ବାଟରେ କୁଆଡ଼େ ହଜିଗଲେ ସ୍ୱାମୀ। ଆଉ ସ୍ୱାମୀଙ୍କୁ ଖୋଜି ଖୋଜି ଏବେ ବାୟାଣୀ ପାଲଟି ଗଲାଣି ସ୍ତ୍ରୀ। 27 ଦିନ ହେବ ସ୍ୱାମୀ କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, ପାଖରେ ଟଙ୍କା ଅଛି କି ନାହିଁ ଭାବି ଭାଳି ହେଉଛି ସ୍ତ୍ରୀ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ସ୍ୱାମୀଙ୍କ କଥା ଭାବି ଭାବି ମୁହଁ ଶୁଖେଇ ବସିଛି ସ୍ତ୍ରୀ। ଦିନେ କି ଦୁଇ ଦିନ ନୁହେଁ, 27 ଦିନ ହେବ ମିଳୁନି ସ୍ୱାମୀଙ୍କର କୌଣସି ବି ପତା। ସ୍ୱାମୀଙ୍କ କଥା ଭାବି ଝୁରି ଝୁରି କ'ଣ କହୁଛନ୍ତି ପତ୍ନୀ ଅତର ନାୟକ, ଶୁଣି ନିଅନ୍ତୁ।
ସେମାନେ କେତେ ଦିନ ତାକୁ ଶିଖେଇକିରି ଠିକ୍ କରି ରଖିଥିଲେ। ମୁଁ ଯେତେବେଳେ ନାହିଁ ବୋଲୁଥିଲି ବି, ଆଉ ଇଆ ଥିଲେ ଆମେ ଗୋଟେ ହେଲେ ଘର କରିଥାଇତେ ବୋଲିକିରି କହୁନାହିଁ, ତଥାପି ମାନିଲେ ନାହିଁ। ସେ ତାଙ୍କ ଭପେଇ ଦେଇଛନ୍ତି, ଚାଲିଲା ତାଙ୍କର ସାଙ୍ଗରେ। ଆଉ ତୁରୁମୁଙ୍ଗା ଥାନା ଗଲି, ଥାନାରେ ବି କିଛି ନାହିଁ। କାଲି ଯାହା ମିଡ଼ିୟମରେ ଛାଡ଼ିଛି, ଯାହା ଆମର ଇଆଡ଼େ ଛାଡ଼ିଛି କି ସେପଟେ ଛାଡ଼ିଛି କହି ହେଉନାହିଁ। ମୋତେ କେହି ନାହିଁ ବୁଆ, ମରିଲେ ଖୋଜିବାର ନାହିଁ ତ ହଜିଲେ, ମରିଲେ କାନ୍ଦବାର ନାହିଁ ତ ହଜିଲେ ଖୋଜିବାର ନାହିଁ। କେହି ନାହିଁ। କେମିତି କରାଯିବ ମୋତେ କହିଦିଅ।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଖିରେଇଟାଙ୍ଗିରି ପଞ୍ଚାୟତ ଖିରେଇଟାଙ୍ଗିରି ଗ୍ରାମର ବାଗ୍ରଦାସ ସାହିର ଲାଲମୋହନ ନାୟକ 27 ତାରିଖ ଜାନୁଆରୀ ମାସ 2025ରେ ରାମ ମନ୍ଦିର ବୁଲିବାକୁ ଯାଇଥିଲେ। ଗ୍ରାମବାସୀମାନଙ୍କ ସହିତ ଏକ ଘରୋଇ ବସ୍ରେ ଅଯୋଧ୍ୟା ବୁଲିବାକୁ ଯାଇଥିଲେ। ଆଉ ବୁଧଗୟାଠାରେ ଅଟକି ରହିଥିଲା ବସ୍। ଆଉ ସେହି ସ୍ଥାନରେ କିଛି ସମୟ ପାଇଁ ବସ୍ ରହିବା ଫଳରେ ଲାଲମୋହନ ବସ୍ରୁ ତଳକୁ ଓହ୍ଲାଇଥିଲେ। ହେଲେ ବସ୍ ଭିତରେ ଆଉ ଦେଖିବାକୁ ମିଳିନଥିଲେ ଲାଲମୋହନ। ଆଉ ଗାଁରୁ ଯାଇଥିବା ଅନ୍ୟ ଲୋକେ ଫେରିବା ଭିତରେ କିନ୍ତୁ ସ୍ୱାମୀ ଲାଲମୋହନ ଘରକୁ ଫେରିନଥିଲେ। ଆଉ ଏସବୁ ଜାଣିବା ପରେ ଏବେ ଦୁଃଖରେ ଭାଙ୍ଗି ପଡ଼ିଛି ପୁରା ପରିବାର।
ମୋର ପାଖ ଘର ପଡ଼ୋଶୀର ଲାଲମୋହନ ନାୟକ, ଆଉ ତାଙ୍କୁ ଆମେ ଡାକୁ କାକା ଶ୍ୱଶୁର। ସେମାନେ ଯାଇଥିଲେ 27/1/2025 ବୁଧଗୟାକୁ ବୁଲିବା ପାଇଁ, କିନ୍ତୁ ଟୁରିଷ୍ଟ ଗାଡ଼ିରେ ଯାଇଥିଲେ। କିନ୍ତୁ ଆମ ଜିପିରୁ 2 ଜଣ ଯାଇଥିଲେ, ସେମାନେ ଫେରିକି ପଳେଇ ଆସିଲେ। ଆମ ସେ କାକା ଶ୍ୱଶୁର ଲାଲମୋହନ ନାୟକ ଏପର୍ଯ୍ୟନ୍ତ ଆଜି 15-20 ଦିନ ହେଲା ଏପର୍ଯ୍ୟନ୍ତ ଘରକୁ ଆସିଲେ ନାହିଁ। ଆମର ଏତିକି ଅନୁରୋଧ ଯେ ଆମର ଯେଉଁଠି ବି ଥାଆନ୍ତୁ କାକାକୁ ଯିଏ ବି ପାଇଲେ ବି ଯେ ଘରକୁ ଫେରେଇ ଆଣିବା ପାଇଁ ଅନୁରୋଧ କରୁଛୁ।
27 ଦିନ ହେବ ଲାଲମୋହନ ଆଉ ଘରକୁ ଫେରି ନାହାନ୍ତି। ଆଉ ଫେରିବା ବାଟକୁ ଚାହିଁ ଏବେ କାନ୍ଦି କାନ୍ଦି ଦିନ କାଟୁଛନ୍ତି ସ୍ତ୍ରୀ। 3000 ଟଙ୍କା ନେଇ ସ୍ୱାମୀ ଅଯୋଧ୍ୟା ବୁଲିବାକୁ ଯାଇଥିଲେ। ଏପର୍ଯ୍ୟନ୍ତ ସେ ଟଙ୍କା ତାଙ୍କ ପାଖରେ ଅଛି କି ନାହିଁ, କ'ଣ ଖାଇଛନ୍ତି କ'ଣ ନାହିଁ ବୋଲି ଭାଳି ହେଉଛି ସ୍ତ୍ରୀ। ଆଉ ବାରମ୍ବାର ଥାନାକୁ ଦୌଡ଼ିଗଲେ ମଧ୍ୟ କେହି ବି ତାଙ୍କ କଥା ଶୁଣୁନାହାନ୍ତି। ଅନେକ ଥର ଗୁହାରି କରି ନିରାଶ ହେବା ପରେ ଏବେ ଗଣମାଧ୍ୟମ ଆଗରେ ସ୍ୱାମୀକୁ ଫେରାଇବା ପାଇଁ ନିବେଦନ କରିଛନ୍ତି ଅତର ନାୟକ।
ବୁଦ୍ଧ ଗୟା ଯାଉଥିଲେ ଅଯୋଧ୍ୟା ଯେ ବୁଦ୍ଧ ଗୟାରେ ରହିଲେ। ବୁଦ୍ଧ ଗୟାରେ ଖିଆପିଆ କଲେ, ଖାଇକରି ଶୋଇଲେ ପରା, ଶୋଇଲା ବେଳେ ନାହିଁ ବୋଲିକିରି କହୁଛନ୍ତି ଏମାନେ। ତାର କେଜାଣି ଗଲେ ଗଲେ ସେ ଅଯୋଧ୍ୟା ବେଳକୁ ବାଟରେ ଦେଖିନେ ଯେ ନାହିଁ, ଆଉ ଛାଡ଼ିକିରି ଯେ ଗଲେ କହିବି। ସେମାନେ ପଳେଇ ଆସିଛନ୍ତି। ସେମାନେ ଆସିକରି ବହୁତ ଦିନ ହେଇଗଲାନି। ଆଉ ଶନିବାର ହେଲା ଏକ ସେ ଶନିବାର ଯାଇକରି କେତେ ଶନିବାର ଗଲାନି। ମୋ ସ୍ୱାମୀ କେତେ ପାଇବାର ଦରକାର। ବୁଢ଼ା ହଉ ହଡ଼ା ହଉ ଯାହା ହଉ, ମୋର ଘରେ ବସିଥାଉ।
ତେବେ ଅତର ନାୟକଙ୍କର ଏ ନିବେଦନ ଶୁଣି ପ୍ରଶାସନ କେବେ ତାଙ୍କ କଥା ଶୁଣୁଛି ଆଉ ସ୍ୱାମୀ ଲାଲମୋହନଙ୍କୁ ଖୋଜି ବାହାର କରୁଛି, ତାହା ଦେଖିବାକୁ ବାକି ରହିଲା। ପାଟଣାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।